Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ଟ୍ୟୁବରୋଜ୍ ବା ରଜନୀଗନ୍ଧାର କେୟାର, ତାର ପ୍ରପାଗେସନ୍ କେମିତି ଆପଣମାନେ କରିପାରିବେ ରେନି ସିଜିନ୍ରେ, ତା ଉପରେ ଭିଡ଼ିଓଟି ସେୟାର କରୁଛି। ତାହେଲେ ଆସନ୍ତୁ ଜାଣିବା। ପ୍ରଥମ କଥା ହେଲା, ଆପଣ ଯଦି ଟ୍ୟୁବରୋଜ୍ ଯେହେତୁ ତାର ରୁଟ୍ଟା ଆଡ଼ଭାନ୍ସଡ ରୁଟ୍ ବା ତାକୁ ଆପଣ ଯେଉଁ ଗ୍ଲୋବୁଲ୍ସ ଟାଇପ୍ ଆପଣଙ୍କର ଯେଉଁ ଆସେ ତାର, ଯେମିତି ଆପଣ ପିଆଜର ପାଇବେ କିମ୍ବା ଆପଣ ଜିନିଆର ପାଇବେ, ତ ୟାର ବି ସେମିତି ଟାଇପ୍ର ରୁଟିଂ ଥ୍ରୁରେ ଆପଣ ତାକୁ ପ୍ରପାଗେଟ୍ କରିପାରିବେ। କିନ୍ତୁ ଗୋଟିଏ ଯଦି ଆପଣ ଆଣିକି ଲଗାଉଛନ୍ତି, ସେ ବହୁତ ସାରା ଆପଣଙ୍କର ହେଇଯିବ ଲେଟର୍ ଅନ୍। ସୋ ପ୍ରଥମ କଥା ହେଲା, ରେନି ସିଜିନ୍ରେ ଯେହେତୁ ଅଦର ସବୁ ସିଜିନ୍ରେ ସେ ସେମିତି ହିଁ ବସୁଥାଏ, ତାର ଗ୍ରୋଥ୍ ବହୁତ ଷ୍ଟଣ୍ଟେଡ୍ ହେଇକି ଥାଏ, ବହୁତ ଅଧିକା ଗ୍ରୋଥ୍ ତାର ହେଇନଥାଏ ପଟ୍ରେ, ବିଶେଷ କରି ମାଟିରେ ତ that is a different case. କିନ୍ତୁ ଯଦି ଆପଣ ପଟ୍ କଥା ଦେଖିବେ, ତାହେଲେ ସେ ପୁରା ଖରାଦିନ ଯାକ ସେମିତି ହିଁ ରହିଥିବ। ଗ୍ରୋଥ୍ ଏତେ ବି ବହୁତ ତାର ଗ୍ରୋଥ୍ ନଥାଏ, କିନ୍ତୁ ବହୁତ ବ୍ରାଞ୍ଚେସ୍ ତାର ହେଇଯିବ, ମାନେ ରୁଟ୍ ହେଇକିନା ତାର ବହୁତ ସାରା, ମାନେ ଗୋଟିଏ ଗଛରୁ ଆପଣ ଭାବନ୍ତୁ 15-20 ହେଇଯିବ। କିନ୍ତୁ ଆପଣ ତାକୁ ରେନି ସିଜିନ୍ରେ ଯେହେତୁ ସେ ଫ୍ଲାୱାରିଂ ଦିଏ, ରେନି ସିଜିନ୍ରେ ତାର ଚାହିଦା ବି ବହୁତ ଅଧିକା ଥାଏ, ତ ରେନି ସିଜିନ୍ରେ ଫ୍ଲାୱାରିଂ ହେବାଟା ସ୍ୱାଭାବିକ। ଆଉ ଯଦି ଏଇ ଟାଇମ୍ରେ ଆପଣ ତାକୁ ଡିଷ୍ଟିଂଗୁଇସ୍ କରିଦେଉଛନ୍ତି ବା ଅଲଗା ଅଲଗା ପଟ୍କୁ ତାକୁ ଟ୍ରାନ୍ସଫର୍ କରିଦେଉଛନ୍ତି ୱାନ୍ ଟୁ ଏନଦର, ତାହେଲେ ଆପଣଙ୍କ ପାଖରେ ବହୁତ ସାରା ପ୍ଲାଣ୍ଟ ବି ଆଭେଲେବୁଲ୍ ହେଇଯିବ ଆଉ ଆପଣ ଇଜିଲି ବି ତାକୁ ବଢ଼େଇ ପାରିବେ। ଏଇଟା ରୁଟ୍ ବଲ୍ବ ଯାହାକୁ କହୁଛନ୍ତି, ରୁଟ୍ ବଲ୍ବ ତା ସହିତ ରୁଟ୍ ଲାଗିଥାଏ। ତ ଏଇ ଯେଉଁ ରୁଟ୍ ବଲ୍ବଟି ଆପଣମାନେ କ'ଣ କରିବେ ନା, ତାକୁ ଜଷ୍ଟ ଯେଉଁ ବଞ୍ଚ ଥିବ, ସେ ବଞ୍ଚରୁ ଆପଣ ତାକୁ ଧୀରେ କିନା, ଯେମିତି ରୁଟ୍କୁ ହ୍ୟାମ୍ପର ନ ହୁଏ, ତ ତାକୁ ଆପଣ କାଢ଼ିଦେବେ। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ତାକୁ ସାଇଡ଼ରୁ ନେଇ ଆସିଲି। ମୋ ପାଖେ ଅଲରେଡ଼ି ଆଗରୁ ଦୁଇ ତିନିଟି ପଟ୍ରେ ଅଛି ଟ୍ୟୁବରୋଜ୍। ଯେହେତୁ ଏଇଟା ବଲ୍ବରୁ ହୁଏ, ରୁଟ୍ ବଲ୍ବରୁ, ତେଣୁ ଆପଣ ଗୋଟିଏ ଲଗେଇକିନା ଛାଡ଼ିଦେବେ, 1 ଇୟର୍ ବା 6 ମନ୍ଥ ପରେ ଆପଣଙ୍କ ପାଖେ ବହୁତ ସାରା ପ୍ଲାଣ୍ଟସ୍ ଆଭେଲେବୁଲ୍ ହେଇଯିବ। ତ ଯେହେତୁ ଆପଣ ରୁଟ୍ ବଲ୍ବ ମୁଁ ଦୁଇଟାରୁ, ଆଉ ୟାକୁ ସଦାବେଳେ ମାନେ ଲାଇଟ୍ କରିବେ, ଲାଇଟ୍ ଇନ୍ the sense କି ଆପଣ ବହୁତ ଗହଳି କଲେ ସେ ବହୁତ ଫ୍ଲାୱାରିଂ ଦେବନି। ତ only two or three plant ସେ ଭଲ କି ଗ୍ରୋଥ୍ ହେବ ଆଉ ସେ ଫ୍ଲାୱାରିଂ ଦେବ। ତେଣୁ ବହୁତ ସାରା ହେଲା ବେଳକୁ କ'ଣ ନା ନ୍ୟୁଟ୍ରିସନ୍ସ ଅଭାବ, ତେଣୁ ସେମାନେ ଫୁଲ୍ ଫ୍ଲାୱାରିଂ ଏତେ ଭଲ ଦେଇପାରନ୍ତିନି। ତ ୟାକୁ ଯେତେ ଆପଣ କମେଇ ଦେବେ, ମାନେ ୱାନ୍ ଟୁ ପ୍ଲାଣ୍ଟସ୍ ରଖିକି ରେଷ୍ଟ ଅଫ୍ the plant ଆପଣ କାଢ଼ିଦେବେ, ତାହେଲେ ସେଇଟା ବେଟର୍ ୱେରେ ଆପଣଙ୍କର ଫ୍ଲାୱାରିଂ ହେଇପାରିବ। ତ ଏଇଟା ମୁଁ ଯେହେତୁ ଏଇଟା ପରମାନେଣ୍ଟ ଫ୍ଲାୱାର ଗୁଡ଼ାକ ଘରେ ରହିପାରିବ ସବୁଦିନେ, ତ ୟାକୁ ମୁଁ ଗୋଟେ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ମୋ ପାଖେ ଅଛି, ମୁଁ ସେଇ ଜାର୍ରେ ତାକୁ ଲଗେଇ ଦେଉଛି। ଏଇଟା ଏମିତି ବି ରହିବ, ଯଦି ୟାଠୁ ବି ମୁଁ ଟ୍ରାନ୍ସଫର୍ କରିବାକୁ ଚାହିଁବି ଆଫ୍ଟର 6 ମନ୍ଥ, ତାହେଲେ ବି ଇଜିଲି ଟ୍ରାନ୍ସଫର୍ ହେଇପାରିବ। ତ ମୋ ପାଖେ ଏଇ ଦୁଇଟି ଥିଲା। ଏଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ କହିଛି, ସଏଲ୍ ପଟିଂ ମିକ୍ସଚର୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ମୋ ପାଖରେ ବନା ବନାୟା ହୁଆ ପଟିଂ ମିକ୍ସ ଅଛି, ତେଣୁ ମୁଁ ଏଥିରେ ହିଁ ଲଗେଇ ଦେଉଛି। କିନ୍ତୁ ଏଇଟା ଟିକେ ବାଲିଆ ମାଟିରେ ବହୁତ ହି ଭଲ ହେବ, ଯେଉଁଟା ଆମେ ସ୍ୟାଣ୍ଡି ସଏଲ୍ କହୁଛୁ। ସ୍ୟାଣ୍ଡି ସଏଲ୍ରେ ୟାର ଭଲ ଗ୍ରୋଥ୍ ବି ହୁଏ। ଆଉ ତା ସହିତ ଆପଣ ଯଦି ଆଡ଼୍ କରିପାରିବେ, ଏଇଟା ତ ରେନି ସିଜିନ୍, ୱାଟର ବିଲକୁଲ ଆବଶ୍ୟକ ନାହିଁ, ଏମିତି ବି ୱାଟର ଚାରିଆଡ଼େ ହିଁ ଅଛି। ତେଣୁ ଅଲରେଡ଼ି ୱେଟ୍ କଣ୍ଡିସନ୍ ଥାଏ, ବହୁତ ୱେଟ୍ର ବି ଆବଶ୍ୟକ ନାହିଁ ରଜନୀଗନ୍ଧା ପାଇଁ। ତେଣୁ କମ୍ ୱେଟ୍ରେ ବି ଆପଣ ତାକୁ ବହୁତ ଭଲ ଭାବରେ ତାର କେୟାର କରିପାରିବେ। ଆଉ ରହିଲା ଯେଉଁ ଡ୍ରାଏ ହେଇଯାଏ ଲିଫ୍ ଗୁଡ଼ାକ, ସେଇ ଲିଫ୍ ଗୁଡ଼ାକ ମଝିରେ ମଝିରେ ନିଶ୍ଚୟ ଆପଣ କାଢ଼ିଦେବେ, କାହିଁକିନା ସେମାନେ ବି ରହିବା ଦ୍ୱାରା କ'ଣ ହୁଏ ନା କିଛି ଏନର୍ଜି ସେମାନେ ୟୁଟିଲାଇଜ୍ କରିଦିଅନ୍ତି ବା ନ୍ୟୁଟ୍ରିସନ୍ ସପ୍ଲାଇ ସେମାନେ ବି ନେଇଯାଆନ୍ତି, ଯେଉଁଥିପାଇଁ ଆପଣଙ୍କର ଏଇଟା ଯେଉଁଟା ଫ୍ରେଶ୍ ଗଛ ଅଛି ତାକୁ ବଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ସୋ ଟ୍ୟୁବରୋଜ୍ ଗୋଟେ tropical plant and this is a scented plant also. ଆଉ ଏଇଟା ବହୁତ ବଢ଼ିଆ ବାସ୍ନା କରେ ଯେହେତୁ, ତେଣୁ ସମସ୍ତେ ପ୍ରାୟ ପୂଜାରେ, ବାହାଘରରେ ସବୁ ଟାଇପ୍ରେ ଆମେ ୟୁଜ୍ କରିଥାଉ। ଗୋଟିଏ ପ୍ଲାଣ୍ଟସ୍ ବି ଯଦି ଫ୍ଲାୱାରିଂ ଦେଉଛି, ତାହେଲେ ଗୋଟିଏ ଫ୍ଲାୱାର ଆପଣଙ୍କର ଘର ବା ଆଖପାଖରେ ମହକିବ। ସେଇଥିପାଇଁ ପ୍ରାୟ ଲୋକ ରଜନୀଗନ୍ଧାକୁ କଲ୍ଟିଭେଟ୍ କରିବା ପାଇଁ ଟ୍ରାଏ କରନ୍ତି, କାରଣ ରଜନୀଗନ୍ଧାର ରେଟ୍ ବି ବହୁତ ଅଧିକା ଥାଏ ମାର୍କେଟରେ। ସେଇଥିପାଇଁ ଆମେ ତାକୁ ପର୍ଟିକୁଲାରଲି ଆମେ ତାକୁ ଘରେ ବା କଲ୍ଟିଭେସନ୍ ପର୍ପଜ୍ରେ ବା ଆପଣଙ୍କର ଲୋକ ୟୁଜ୍ କରନ୍ତି ମନି କେମିତି ବେଶୀ ଆସିପାରିବ ରଜନୀଗନ୍ଧା ଚାଷ କରିକିନା। ତ ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର କଲ୍ଟିଭେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। କିନ୍ତୁ ଆପଣ ପ୍ରପାଗେସନ୍ ବହୁତ ଇଜି। ରୁଟ୍ ବଲ୍ବକୁ ଆପଣ ଧୀରେ କିନା ଆଣିବେ।
ଆଣିକିନା ଆପଣ ନେକ୍ସଟ ଇଏରେ ଲଗେଇଦେବେ। ଦ୍ୟାଟ୍ ମାନେ ଆପଣଙ୍କର ପଟିଂ ମିକ୍ସଟି ବହୁତ ହି ଭଲ ହେବା ଦରକାର ଆଉ ସେଥିରେ ଆପଣ ଲଗେଇଦେବେ। ତ ଏଇ ସିଜିନ୍ରେ ମୋର ଜଷ୍ଟ ଏବେ ଯେହେତୁ ରେନି ସିଜିନ୍ ଏବେ ଏବେ ଷ୍ଟାର୍ଟ ହେଇଛି, ତ ଅଲରେଡ଼ି ଗୋଟେ ଷ୍ଟିକ୍ ମୋର ଫ୍ଲାୱାରିଂ ହେଇସାରିଲାଣି। ଆଉ ଆପଣ ଗୋଟିଏ ଷ୍ଟିକ୍ରେ ଆପଣ ଦେଖିପାରିବେ ମିନିମମ୍ 6, 7, 8 ଫ୍ଲାୱାର୍ସ। ଆଉ ସେଇଟା ଗୋଟେ ଦିନେ ହେବନି, ଧୀରେ ଧୀରେ ଆଜି ଦୁଇଟା ହେଲା, କାଲି ଦୁଇଟା, କାଲି ଦୁଇଟା, ଏମିତି ଫୁଟି ଫୁଟିକିନା ସେ ହେଉଥାଏ। କିନ୍ତୁ ଏଇଟା ମୁଁ ଆଜି ଟ୍ରାନ୍ସଫର୍ କଲି, ଏଇ ମିନ୍ ଟାଇମ୍ ଇଏ ଆରାମସେ ହେଇଯିବ ଆପଣଙ୍କର ଫ୍ଲାୱାରିଂ, ଯେଉଁଟାକି ବହୁତ ହି ଭଲ। ବା ଆପଣ ଯଦି ଟେରାସ୍ ଗାର୍ଡ଼େନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଖେ ୟାର ବି ଗୋଟେ ଷ୍ଟିକ୍ ନିହାତି ରହିବା ଆବଶ୍ୟକ ରଜନୀଗନ୍ଧାର। ମୋ ପାଖେ ବି ପ୍ରାୟ ଏଇ ଟାଇପ୍ର ସେଣ୍ଟେଡ଼ ଫ୍ଲାୱାର୍ସ ବି କିଛି ଅଛି, ତେଣୁ ମୁଁ ରଜନୀଗନ୍ଧାକୁ ବି ରଖିଛି ମୋ ପାଖେ। କିନ୍ତୁ ମୋ ଗଛ ଗୁଡ଼ା ପୁରା ହେଲ୍ଦି ଆଣ୍ଡ ଫ୍ରେଶ୍ ଅଛି, ତ ସେଇଥିପାଇଁ ମୁଁ ତାକୁ ଦୁଇଟା ବି ଅଲରେଡ଼ି ଲଗେଇଦେଲି। ସେ ଆପଣମାନେ କେଉଁଠୁ ବି କଲେକ୍ଟ କରି ଆଣିପାରିବେ ବା ଆପଣ ମାର୍କେଟରେ ବି ଆଭେଲେବୁଲ୍, ସେଠୁ ବି ଆପଣ କଲେକ୍ଟ କରିଦିଅନ୍ତୁ। ଆଣିକିନା ଗୋଟିଏ ରୁଟ୍ ବଲ୍ବ ଆପଣ ଯଦି ଲଗାଉଛନ୍ତି, ତାହେଲେ ସେଇଟା ବହୁତ ହି ବଢ଼ିଆ। ଧୀରେ ଧୀରେ ରେନି ସିଜନ୍ ହିଁ ଟ୍ରାଏ କରନ୍ତୁ ଆପଣ କରିଦେବା ପାଇଁ, ଲଗାଇବା ପାଇଁ। ସୋ ଆଫ୍ଟର 6 ମନ୍ଥ ସେଇଟା ବହୁତ ହି ହେଇଯିବ। ସେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.